ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାର କ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ମା ଗାୟତ୍ରୀଙ୍କ ବିଷୟରେ କିଛି ତଥ୍ୟ। 1। ମା ଗାୟତ୍ରୀଙ୍କ ଅନ୍ୟ ନାମ କ'ଣ? ବେଦମାତା, ବିଶ୍ୱମାତା, ଦେବମାତା। 2। ଦୁନିଆର ପ୍ରଥମ ମନ୍ତ୍ର କାହାକୁ କୁହାଯାଏ? ଗାୟତ୍ରୀ ମନ୍ତ୍ରକୁ କୁହାଯାଏ। 3। ମନ୍ତ୍ର ସାଧାରଣତଃ କେତେ ପ୍ରକାର ହୋଇଥାଏ? ସାତ୍ତ୍ୱିକ, ତାନ୍ତ୍ରିକ ଏବଂ ଶାବର। 4। ସବୁଠାରୁ ଶ୍ରେଷ୍ଠ ମନ୍ତ୍ର କାହାକୁ କୁହାଯାଏ? ଗାୟତ୍ରୀ ମନ୍ତ୍ରକୁ କୁହାଯାଏ। 5। ମା ଗାୟତ୍ରୀଙ୍କ ବାହନ କିଏ? ରାଜହଂସ। 6। ଗାୟତ୍ରୀଙ୍କୁ ବେଦମାତା କାହିଁକି କୁହାଯାଏ? ଗାୟତ୍ରୀ ମନ୍ତ୍ରରୁ ହିଁ ବ୍ରହ୍ମାଙ୍କ ଦ୍ୱାରା ଚାରି ବେଦ ସୃଷ୍ଟି ହୋଇଥିବା ଯୋଗୁଁ। 7। ଗାୟତ୍ରୀ ମନ୍ତ୍ର କାହାକୁ ସମର୍ପିତ କରାଯାଇଛି? ସାବିତ୍ରୀଙ୍କୁ। 8। ଗାୟତ୍ରୀ ଜୟନ୍ତୀ କେବେ ପାଳନ କରାଯାଏ? ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି। 9। ମା ଗାୟତ୍ରୀଙ୍କର କେତୋଟି ମୁଖ? 5ଟି ମୁଖ। 10। ପଞ୍ଚମୁଖର ଅର୍ଥ କ'ଣ? ପଞ୍ଚମୁଖ ପଞ୍ଚକୋଷ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଓ ଆନନ୍ଦମୟ କୋଷକୁ ବୁଝାଏ। ଧନ୍ୟବାଦ।